ହାପି ହୋଲି ସମସ୍ତଙ୍କୁ। ଦେଖନ୍ତୁ, ଆମେ ହୋଲି ଖେଳି ସାରିଛୁ। କ'ଣ କରୁଛନ୍ତି ଆଜି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ହୋଲି କେମିତି ପାଳନ କରୁଛନ୍ତି କମେଣ୍ଟ କରିକି ଜଣେଇବେ। ମାନେ ଆଜି ହୋଲି ଖେଳିଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୋ ଫ୍ରେଣ୍ଡ ମାନେ ମୋର ଅବସ୍ଥା ସବୁ କ'ଣ କରିଛନ୍ତି। ମୁଁ ଟିକେ ବି କଲର୍ ହେଇନଥିଲି, କିନ୍ତୁ ମୋତେ ପୁରା କଲରଫୁଲ୍ କରିଦେଇଛନ୍ତି। ମୋତେ ପୁଣି ଥରେ ଯାଇ ଗାଧୋଇବାକୁ ପଡ଼ିବ। ଦେଖନ୍ତୁ, ପୁରା ଅବସ୍ଥା ହେଇଯାଇଛି। ଏଇଟା ମୁଁ ପୋଛି ଦେଇଛି, ନହେଲେ ଆହୁରି କରିଦେଇଥିଲେ। ଆପଣଙ୍କୁ ଏ ଭିଡ଼ିଓ ଜଲ୍ଦି ହିଁ ପହଞ୍ଚିବ ଆପଣମାନଙ୍କ ପାଖରେ। ଚେଷ୍ଟା କରୁଛି ଆଜି ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ କଲେ ଆପଣମାନଙ୍କ ପାଖକୁ ଭିଡ଼ିଓ ପଠେଇବି ଭାବୁଛି। ଚାଲନ୍ତୁ, ମୁଁ ଏବେ ଗାଧେଇକି ଆସିସାରେ ଆପଣମାନଙ୍କ ପାଇଁ ପୁଣି ଭିଡ଼ିଓ ବନେଇବି। ଯାହା ବି କରିଛି କାମ, ଆଜି କ'ଣ ପକୱାନ ସବୁ ହେଇଛି ଆଉ ଲସି ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନେଇଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଚୋଡ଼ି ବନେଇବା ପାଇଁ କିଛି ମଇଦା ନେଇଥିଲି। ତାପରେ କିଛି କଳା ଜିରା ପକେଇଛି ଆଉ ହୋମ୍ ମେଡ଼୍ ଘିଅ ଗୋଟେ ଚାମଚ ପକେଇଲି ତାକୁ, ଆଉ ଲୁଣ, କିଛି ଲୁଣ ପକେଇକି ତାକୁ ଭଲ ଭାବରେ ଚକଟି ଦେବା ଖାସ୍ତା ହେଲା ପର୍ଯ୍ୟନ୍ତ। ଆଉ ଖାସ୍ତା ବନିଗଲେ ଆମେ ତାକୁ ପାଣି ପକେଇକି ଚକଟିବା, କାହିଁକିନା ଆମର ଖାସ୍ତା ବନିବା ବି ନିହାତି ଦରକାର କଚୋଡ଼ିରେ, ନହେଲେ କଚୋଡ଼ି ନରମ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଗୋଳେଇ ସାରିଲା ପରେ ଆମେ ତାକୁ ମୁଁ ଦେଖ ହାତରେ ମୁଠା କରିକି ଦେଖୁଛି ସେ ଖାସ୍ତା ହେଉଛି କି ନାହିଁ। ଖାସ୍ତା ହେଇଗଲେ ହିଁ ଆମର ପାଗ ଠିକ୍ ଅଛି ବୋଲି ଆମେ ଜାଣିବା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି। ତାପରେ ମୁଁ ପାଣି ପକେଇକି ଗୋଳେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗୋଟେ ସେମି ହାର୍ଡ଼ do prepare ହେଇଯାଇଛି। ଆମେ ଏବେ ତାକୁ କିଛି ସମୟ ପାଇଁ ରଖିଦେବା। ଆମେ ଏବେ ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ପାଇଁ ମୁଁ ଏଇଟା ସତୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ଘରେ ମୋର ଥିଲା ଛୋଟ କଳା ଚଣା, ତାକୁ ଭାଜିକି ମାନେ ରୋଷ୍ଟ କରିନେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ସେଥିରେ ମୁଁ କିଛି ଚିନି ଗୋଟେ ଚାମଚ ଆଉ ଲୁଣ, କିଛି ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ଆମର ଷ୍ଟଫିଂ ରେଡ଼ି ହେଇଯିବ। ଆମେ ଚାହିଁଲେ, ଆପଣମାନେ ଚାହିଁଲେ ଚିନିକି ବି ସ୍କିପ୍ କରିପାରିବେ। ମୁଁ କିନ୍ତୁ ଚିନି ଟିକେ ପକେଇଥିଲି ଆଉ ଧନିଆ ପତ୍ର ବି ପକେଇ ପାରିବେ। ମୁଁ ପକେଇନି, ମୋ ପାଖରେ ନଥିଲା ତ ପକେଇନି। ଯାହା ବି ଥିଲା ମୁଁ ସେଠିରେ ପକେଇ ଦେଇଛି। ଦେଖନ୍ତୁ, ମୁଁ ସବୁ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଆମେ ଯେଉଁ do prepare କରିଥିଲେ ତାକୁ ଆମେ ବେଲିକି ଷ୍ଟଫିଂ ପୁରେଇବା ଆଉ ବନେଇବା ଆମର କଚୋଡ଼ି। ଦେଖନ୍ତୁ କେମିତି ମୁଁ ବନଉଛି। ଆଉ ତାକୁ ଗୁଲା ଗୁଲା ସାଇଜ୍ର କରିନେଇଥିଲି। ତାକୁ ଏବେ ରାଉଣ୍ଡ ସେପ୍ର ଆମେ ମାନେ ବେଲି ଦେବା। ବେଲିକି ତା ଭିତରେ ଷ୍ଟଫିଂ ପୁରେଇବା। ଆଉ ଷ୍ଟଫିଂଟା ପୁରେଇଲା ପରେ ମୁଁ ଟିକେ ଖୋଲି ଯାଉଥିଲା, କାହିଁକିନା ମୁଁ ମନେ ପଡ଼ୁନଥିଲା କେମିତି କ'ଣ କରନ୍ତି। ଆଉ ଟିକେ ପାଣି ମାରିକି ପଛ ବେଳକୁ ପୁଣି ପାଣି ମାରିକି କରିବାଠୁ ଭଲ ହେଲା। ଦେଖନ୍ତୁ, ମୁଁ ତାକୁ ଗୋଲ ଗୋଲ କରିନେଇଯାଉଛି। ତାପରେ ବେଲିକି ଆମେ ବନେଇବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ସେଥିରେ ମୁଁ ରିଫାଇନ୍ ତେଲ କିଛି ଦେଉଛି। ଆପଣମାନେ ଚାହିଁଲେ ହୋମମେଡ଼୍ ଘିଅ ନେଇପାରିବେ। ହୋମମେଡ଼୍ ଘିଅରେ ବହୁତ ବଢ଼ିଆ ବାସ୍ନା ଆସେ କଚୋଡ଼ିର। ମୋ ପାଖରେ ନଥିଲା ଏତେ, ତ ମୁଁ ସେଥିପାଇଁ ରିଫାଇନ୍ ଅଏଲ୍ ହିଁ ଛାଣୁଛି। ଆଉ ତାକୁ ବହୁତ ଟାଇମ୍ ଟେକିଂ ଲାଗେ ଆଉ ପୁରା ସିମ୍ରେ ବସେଇବାକୁ ପଡ଼େ, ନହେଲେ ନାହିଁ ଉପରୁ ମାନେ ପୁରା ଖରାପ ହେଇଯିବ, ଉପରୁ ପୋଡ଼ିଯିବ, ଭିତରୁ ହେବନି। ସେଥିପାଇଁ ଆମେ ତାକୁ କମ୍ କରିକି ଜାଳ କରିବାକୁ ପଡ଼ିବ। ଆଉ ବହୁତ ଟାଇମ୍ ଲାଗିଥିଲା ମୋତେ କରିବା ପାଇଁ। ଆପଣମାନେ ଭାବୁଥିବେ କି ମୁଁ ଜଲ୍ଦି ଜଲ୍ଦି କରିଦେଉଛି ବୋଲି, ସ୍ପିଡ଼୍ କରିଦେଇଛି ଭିଡ଼ିଓ ବୋଲି, ଆପଣମାନଙ୍କୁ ଲାଗୁଥିବ ବହୁତ ଶୀଘ୍ର ହେଇଯାଇଛି, କିନ୍ତୁ ନାହିଁ, ସେମିତି ନାହିଁ, ବହୁତ ଟାଇମ୍ ଲାଗେ। ଆଉ ଦେଖନ୍ତୁ, ଏମିତି ଭାବରେ ଆମେ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ସେମିତି ସିମ୍ରେ ହିଁ ବସେଇବା। ଆଉ ହେଇଗଲା ପରେ ସେଟା କ୍ରାକ୍ ଆସିଯାଏ ଉପରେ, ଜାଣିବା ଯେ ଆମର ହେଇଗଲା କଚୋଡ଼ି। ଦେଖନ୍ତୁ, ପୁଣି ଥରେ ମୁଁ ପକେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଯାଇଛି ଆଉ ଦହିବରା ବନେଇବା ପାଇଁ ଦେଖନ୍ତୁ ଶୁଖିଲା ଲଙ୍କା, ଫୁଟଣ, ଜିରା ଏସବୁ ପକେଇ ନେଇଛି। ଆଉ ଟିକେ ହେଙ୍ଗୁ ସବୁ ପକେଇ ନେବି, ଫୁଟଣ କରିନେବି। ତାପରେ ଭୃସଙ୍ଗ ପତ୍ର କିଛି ମାନେ ସରି, ଆଉ କିଛି ଆମ୍ବ କଷିଆ ଅଦା ମୁଁ ଗ୍ରେଟ୍ କରିକି ରଖିଛି, ତାକୁ ବି ପକେଇ ଦେଇକି ଭଲ ଭାବରେ ଭାଜିଦେବା। ଆମେ ବରାଟା ମୁଁ କିଛି ସମୟ ଆଗରୁ ଗରମ ପାଣିରେ ଭେଦେଇକି ରଖିଥିଲି, ସେ ପୁରା ଦହି ଆଉ ପାଣି ସହିତ ସୋକ୍ ହେଇଯାଇଛି। ଆମେ ଏବେ ତାକୁ ପକେଇଦେବା। ଆମର ଛୁଙ୍କ, ଦହି ଛୁଙ୍କ ହେଇଗଲା, ଦହିବରା ରେଡ଼ି ହେଇଗଲା। ଏବେ ଆମେ ଲସି ବନେଇବା। କେମିତି ବନଉଛି ଚାଲନ୍ତୁ ମୁଁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଲସି ବନେଇବା ପାଇଁ କିଛି ଦହି ନେଇଛି ଆଉ କିଛି କ୍ଷୀର ନେଇଛି। ତା ସହିତ ମୁଁ ସ୍ୱାଦ ଅନୁଯାୟୀ ଚିନି ନେଇଛି, ମାନେ ମୋର ଯେତିକି ଚିନି ଦରକାର, ଜାଣିଛନ୍ତି ଚିନି ଅଧିକ ଟିକେ ଦରକାର ଲସି ପାଇଁ ନେଇଛି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଇଟା ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ ଖୋଲିଥିଲି, ସେଥିପାଇଁ ଆଉ ଆଇସ୍ ପକେଇନି। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, କେତେ ଫେଣ ଉପରକୁ ଉଠିଛି ଦେଖନ୍ତୁ। ଆଉ ମୁଁ ତା ସହିତ ଟିକେ ହିଁ ପାଣି ମିଶାଇଦେବି ଆଉ ତାକୁ ଏବେ ଆମେ ସର୍ଭ କରିବା ପାଇଁ ସଜେଇଦେବା। ଦେଖନ୍ତୁ, ମୁଁ ଗ୍ଲାସ୍ରେ ମାନେ ଲସିକୁ ନେଇଯାଉଛି ଆଉ ତାପରେ କିଛି ନଡ଼ିଆ କୋରା ଦେଇଦେବି। ଦେଖନ୍ତୁ, ନଡ଼ିଆ କୋରା ମୁଁ ନଡ଼ିଆ କୋରିକି ରଖିଥିଲି, ତାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ବୋର୍ନଭିଟା ବି ୟୁଜ୍ କରିପାରିବେ, ମୋ ପାଖରେ ନାହିଁ, ମୁଁ ସେଥିପାଇଁ ୟୁଜ୍ କରିନି। ଖାଲି ନଡ଼ିଆ ଆଉ କାଜୁ କିସମିସ୍ ଆଉ ଗୋଲାପର ପାଖୁଡ଼ାରେ ମୁଁ ସଜେଇବି। ଦେଖନ୍ତୁ, ମୋର ରେଡ଼ି ହେଇଛି ଲସି। ଆପଣମାନେ ଏମିତି ଥରେ ବନାନ୍ତୁ, ଦେଖିବେ କେତେ ମାନେ ବଢ଼ିଆ ଟେଷ୍ଟ ଲାଗୁଛି। ମୋତେ ବହୁତ ଟେଷ୍ଟ ଲାଗୁଥିଲା, ଆମେ ପିଇ ସାରିଲୁଣି ସମସ୍ତେ। ଏବେ ଦେଖନ୍ତୁ, ମୁଁ ସକାଳୁ ଫାଷ୍ଟ ରାଧାକୃଷ୍ଣଙ୍କୁ ରଙ୍ଗ ମାନେ ଲଗେଇ ଦେଇଛି ଆଉ ପୂଜା କରିନେଇଛି, କାହିଁକିନା ରାଧାକୃଷ୍ଣଙ୍କର ପର୍ବ ହେଉଛି ଦୋଳ ପର୍ବ ଆଉ ହୋଲି। ଦେଖନ୍ତୁ, ଏଠି ପିଲାମାନଙ୍କୁ ପୁଣି ଖେଳିବା ପାଇଁ ଛାଡ଼ି ଦେଇଛି, ସେମାନେ ହୋଲି ଖେଳୁଛନ୍ତି। ଏଠି ପୁଅ ତା ସାଙ୍ଗ, ଝିଅର ତା ସାଙ୍ଗ, ସମସ୍ତେ ହୋଲି ଖେଳୁଛନ୍ତି। କେମିତି କ'ଣ ଖେଳୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
रंग से मिल जाए रंग